ଆଜିର ଏହି ଯୁବବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ରଶ୍ମି ଆଉ ମୋ ସହ ଅଛନ୍ତି।
ଆଜିର ଉପସ୍ଥାପନାରେ ମୁଁ ଆପଣଙ୍କ ସାଥୀ।
ଶ୍ରୋତାବନ୍ଧୁ, ଆମେ ପ୍ରତିଥର କିଛି କିଛି ନୂଆ ପ୍ରତିଭା ନେଇକି ଆସୁ। ଆଜି ସେମିତି ଅଛନ୍ତି ଆମ ପାଖରେ ଯୁବ ସ୍ତମ୍ଭକାର, ଲେଖକ, ଶୁଭଦୃଷ୍ଟିର ସମ୍ପାଦକ, ଓଡ଼ିଶାର ପ୍ରଥମ ଜନଜାତି ପତ୍ରିକାର ପ୍ରକାଶକ ଶୁଭକାନ୍ତ ସାମଲ। ଚାଲନ୍ତୁ ତାଙ୍କ ସହ କଥା ହେବା।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ସେମିତି ତ ଲାଇଫରେ ଚାଲିଛି ଅପ୍ ଆଣ୍ଡ ଡାଉନ୍, ତ ଠିକଠାକ ଚାଲିଛି ଏବେ ସେମିତି।
ଶୁଭକାନ୍ତ, ଆମେ ତ ଆଗକୁ ଆହୁରି କଥାବାର୍ତ୍ତା ବଢ଼େଇବା, କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କର ପାଠପଢ଼ା, ସ୍କୁଲ, ସବୁ କୋଉଠି କେମିତି ଥିଲା?
ଛୋଟବେଳେ ତ ମୁଁ ପ୍ରଥମରୁ ପଞ୍ଚମ ଯାଏଁ ମୋ ଅଜାଙ୍କ ପାଖରେ ରହିକି ପାଠ ପଢୁଥିଲି। ତାପରେ ଷଷ୍ଠରୁ ମୁଁ ହଷ୍ଟେଲରେ ରହିବା ଆରମ୍ଭ କରିଥିଲି। ମୁଁ ଷଷ୍ଠ ସପ୍ତମ ଶିଶୁ ମନ୍ଦିର, ମାଧପୁର ଶିଶୁ ମନ୍ଦିରରେ ହଷ୍ଟେଲରେ, ଅଷ୍ଟମ ନବମ ଦଶମ କଟକ ଗଜଲପୁର ବି ହଷ୍ଟେଲରେ ଶିଶୁ ମନ୍ଦିରରେ, ମୋ +2 ବି ହଷ୍ଟେଲରେ ଜ୍ଞାନଭାରତୀ ରେସିଡେନ୍ସିଆଲ କଲେଜରେ ଥିଲା। ତାପରେ ଗ୍ରାଜୁଏସନ କଲାବେଳେ ମୁଁ ଡିଏଲଏଡ ଏକ୍ଜାମ ଦେଇଥିଲି ଆଉ ଗ୍ରାଜୁଏସନ ଡ୍ରପ୍ କରିକି କେନ୍ଦ୍ରାପଡ଼ାରେ ଡିଏଲଏଡ କରିଥିଲି। ଡିଏଲଏଡ କରିବା ପରେ ମୁଁ ଇଗ୍ନୋରେ ମୋର ବିଏସସି କମ୍ପ୍ଲିଟ୍ କଲି ଆଉ ଏବେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛି ଆଉ ଜବ୍ ପାଇଁ ବି ପ୍ରିପେୟାର କରୁଛି।
ଆଚ୍ଛା ଶୁଭକାନ୍ତ, ଏ ଯୋଉ ଲେଖିବା ପାଇଁ କେବେଠୁ ଏତେ ଇଚ୍ଛା ଥିଲା?
ପ୍ରଥମ କଥା କହିବି, ମୁଁ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ବି ପଢ଼େ, କିନ୍ତୁ ଓଡ଼ିଆ ସାହିତ୍ୟରେ, ମାନେ ଓଡ଼ିଆ ଯୋଉ ଭାଷା ଥାଏ ନା ବିଦ୍ୟାଳୟରେ, ଓଡ଼ିଆ ଭାଷାରେ ମୋର ଟିକେ ଦୁର୍ବଳତା। ମୋ +2ରେ ମୁଁ ଲାଙ୍ଗୁଏଜ ରଖିଥିଲି ହିନ୍ଦୀ, +3ରେ ବି ହିନ୍ଦୀ ରଖିଛି। ଯେତେବେଳେ ମୁଁ ଡିଏଲଏଡ
ଆକାଶବାଣୀ ବ୍ରହ୍ମପୁର, ସମୟ ବର୍ତ୍ତମାନ ରାତି 7ଟା ବାଜି 30 ମିନିଟ୍। ଆରମ୍ଭ କରୁଛୁ କିଷାନ ବାଣୀ କାର୍ଯ୍ୟକ୍ରମ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଯୁବବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ରଶ୍ମି ଆଉ ମୋ ସହ ଅଛନ୍ତି।
ଆଜିର ଉପସ୍ଥାପନାରେ ମୁଁ ଆପଣଙ୍କ ସାଥୀ ତନୁ।
ବି ହିନ୍ଦୀ ରଖିଛି। ଯେତେବେଳେ ମୁଁ ଡିଏଲଏଡ କଲି, ଡିଏଲଏଡ କଲାବେଳେ ପିଲାଙ୍କୁ ପଢେଇବା ପାଇଁ ଆମେ ଗପ କବିତା ମାଧ୍ୟମରେ ପିଲାଙ୍କୁ ଯଦି ପାଠଟା ପଢଉଛୁ, ପିଲାମାନେ ବହୁତ ଶୀଘ୍ର ଗ୍ରହଣ କରିଯାଆନ୍ତି। ନା କି ଟ୍ରାଡିସନାଲ ଯେମିତି ପିଲାଙ୍କୁ ପଢାଯାଏ, ବହି ଧରିକି ପଢେଇଦେଲେ ଯେମିତି ପିଲା ମନେ ରଖିବେନି, ଗପ କବିତାରେ ପିଲା ଅଧିକ ମନେ ରଖନ୍ତି ଆଉ ସେ ପାଠପଢାଟା ଇଫେକ୍ଟିଭ। ତ ପିଲାଙ୍କୁ ପାଠ କବିତା ମାଧ୍ୟମରେ ପଢେଇକି କେମିତି ଲେଖିଦେବୁ, ଧୀରେ ଧୀରେ କବିତା ଲେଖିବା ଆରମ୍ଭ କଲି। ତାପରେ କବିତା, ଗପ ଆଉ ସ୍ତମ୍ଭ ଲେଖିବା ଆରମ୍ଭ କଲି।
ଘରେ କିଏ କିଏ ରୁହନ୍ତି?
ଘରେ ବାବା, ମା, ଭଉଣୀ, ମୁଁ ଆଉ ଜେଜେ ଜେଜେମା।
ଓଡ଼ିଆ ସାହିତ୍ୟ ପ୍ରତି ଭଲ ପାଇବା କେବେ ଜନ୍ମ?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା କୁହନ୍ତି ନା, ଜୀବନ ଶରୀର ହେଲେ ସାହିତ୍ୟ ତା ଆତ୍ମା। ତ ସାହିତ୍ୟ ପ୍ରତି, ମାନେ ଓଡ଼ିଆ ଭାଷା।
ଯେକୌଣସି ଲୋକ କେବେ ବି ଆରାମସେ ପଢିପାରିବେ। ଏପର୍ଯ୍ୟନ୍ତ ଆମେ ତାର ଚାରିଟା ସଂସ୍କରଣ ବି ପ୍ରକାଶ କରିପାରି ସାରିଲୁଣୁ। ଆଉ ବିଭିନ୍ନ ଜନଜାତି ମହଲରୁ ଆମକୁ ଖୁସି ଲାଗେ ଯେତେବେଳେ ଜନଜାତି ମହଲରୁ ବିଭିନ୍ନ ଜାଗାରୁ ଆମକୁ ପ୍ରଶଂସାର ସୁଅ ଛୁଟିଥିଲା ଯେତେବେଳେ ଆମ ଆଡ଼କୁ, ଯେପରିକି ଜନଜାତି ମନ୍ତ୍ରୀ ଜୁଏଲ ଓରାମ କୁହନ୍ତୁ, ଜନଜାତି ସାନ୍ତାଳୀ ଭାଷା ପାଇଁ ପଦ୍ମଶ୍ରୀ ପାଇଥିବା ଦମୟନ୍ତୀ ବେଶ୍ରା ମ୍ୟାମ୍ କୁହନ୍ତୁ, ସେମାନେ ମଧ୍ୟ ଆମକୁ ଆମର ଏଇ ଯୋଉ ଇନିସିଏଟିଭକୁ ପ୍ରଶଂସା କରିଥିଲେ ଏବଂ ସହଯୋଗ ବି କରିଛନ୍ତି ଆମକୁ। ତ ଏଇସବୁ ଜିନିଷ ପାଇଁ ଆମେ କେବଳ ଜନଜାତି ସଂସ୍କୃତିକୁ ଆଗକୁ ଆଣିବା ଲକ୍ଷ୍ୟରେ ହିଁ ଆମ ଜନଜାତିର ପରିକଳ୍ପନା କରିଥିଲୁ। ଆମ ଜନଜାତି ଆଜି ପର୍ଯ୍ୟନ୍ତ ଚାଲିଛି କେବଳ ଜନଜାତି ସଂସ୍କୃତିକୁ ଆଗକୁ ଆଣିବା।
ଶୁଭକାନ୍ତ, ଆପଣଙ୍କର ଆଦର୍ଶ କିଏ?
ଆଦର୍ଶ ହଉଛି, ମୋର ଆଦର୍ଶ ହଉଛି ସମାଜ।
କାହିଁକି?
କାରଣ ଏ ସମାଜରୁ ହିଁ ମତେ ପ୍ରେରଣା ମିଳୁଛି କିଛି କିଛି କରିବା ପାଇଁ। ଯେପରି ଦେଖନ୍ତୁ, ମୁଁ ଆଜି ଯାହା ବି ହେଇଛି, ଏ ସମାଜର ମୋ ଉପରେ ଗୋଟେ ବହୁତ ବଡ ପ୍ରଭାବ ଅଛି। ମୋ ପିଲାବେଳ, ମୁଁ ଶିଶୁ ମନ୍ଦିରରେ ପଢି ଆସିଲା ବେଳେ ସେଠି ମୁଁ ଯୋଉ ବିଚାରଧାରା ପାଇଲି, ସିଏ ମତେ ଭବିଷ୍ୟତକୁ ସୁନ୍ଦର କରି ଗଢି ତୋଳିଲା। ସାହିତ୍ୟକୁ ନେଇକି ମୁଁ ବିଭିନ୍ନ ଉପନ୍ୟାସ ବହିରୁ ଯାହା ପଢିଲି, ସିଏ ମୋ ଲେଖାକୁ ପରିମାର୍ଜିତ କଲା ବା ମୋ ଲେଖାକୁ ବଦଳାଇବାରେ ସହଯୋଗ କଲା। ତାପରେ ମୋ ଚାରିପାଖରେ ଘଟୁଥିବା ଜିନିଷ ବା ସମସ୍ୟା ମତେ ସ୍ତମ୍ଭ ମାଧ୍ୟମରେ ଲୋକଙ୍କ ପାଖରେ ପରିଚିତ କରେଇଲା। ତ ଏଇ ସମାଜ ହେଉଛି ମୋର ଆଦର୍ଶ। କାରଣ ସମାଜର ପ୍ରତ୍ୟେକ ଜିନିଷ ମୁଁ ଶିକ୍ଷା ଗ୍ରହଣ କରିଛି ଆଉ ସମାଜର ପ୍ରତ୍ୟେକ ଜିନିଷକୁ ଦେଖିକି ମୁଁ ଆଗକୁ ବଢୁଛି।
ଆଚ୍ଛା ଶୁଭକାନ୍ତ, ଏବେ ଯେଉଁ ନୂଆ ବର୍ଗର ଲେଖକମାନେ ବାହାରୁଛନ୍ତି, ଯେଉଁମାନେ ଲେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ କଣ ମାର୍ଗଦର୍ଶକ କରିବେ?
ଦେଖନ୍ତୁ, ନୂଆ ବର୍ଗର ଲେଖକମାନଙ୍କୁ ମୁଁ ସେତେ ବି କହିପାରିବିନି ଯେ ମୁଁ ମାର୍ଗଦର୍ଶକ ସେମାନଙ୍କର ସାଜିପାରିବି ବା ସେମାନଙ୍କୁ ମାର୍ଗଦର୍ଶନ ଦେଇପାରିବି, କିନ୍ତୁ ସେମାନଙ୍କୁ ଏତିକି ଅନୁରୋଧ କରିବି, ଯେତେବେଳେ ବି ନୂଆ ରଚନା କରୁଛନ୍ତି, ଫେମସ ହବା ଲକ୍ଷ୍ୟରେ ବା ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା ବା ଲୋକପ୍ରିୟ ହବା ଲକ୍ଷ୍ୟରେ ସାଧନା କରନ୍ତୁ ନାହିଁ। ସାଧନା କରିଲା ବେଳେ ନିଜ ଚାରିପାଖ, ନିଜ ସମାଜକୁ ବି ଲକ୍ଷ୍ୟ ରଖି ଲେଖନ୍ତୁ, ନିଜ ସଂସ୍କୃତି, ନିଜ ଲେଖା ମାଧ୍ୟମରେ ନିଜ ସଂସ୍କୃତିକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ ଆଉ ଏକ ନିଜସ୍ୱ ଲେଖକୀୟ ଶୈଳୀ ତିଆରି କରନ୍ତୁ। କାହାକୁ ହୁଏତ ମାନେ ସେମାନେ ହୁଏତ କାହା ଦ୍ୱାରା ଅନୁପ୍ରାଣିତ ହୋଇପାରନ୍ତି, କିନ୍ତୁ କାହାକୁ ଅନୁକରଣ ନ କରନ୍ତୁ।
ଆଚ୍ଛା ଶୁଭକାନ୍ତ, ଜୀବନର ଏମିତି କିଛି ସ୍ମୃତି ଯାହା ଆମକୁ ବାଣ୍ଟିବେ?
ଯେତେବେଳେ ଆମେ ଗୋଟେ ବହୁତ ବଢିଆ ସ୍ମୃତି ହଉଛି ଶୁଭ ଦୃଷ୍ଟିକୁ ନେଇ। ଯେତେବେଳେ ଆମେ ପ୍ରଥମେ ଶୁଭ ଦୃଷ୍ଟି ଆରମ୍ଭ କରିଥିଲୁ, ଆମେ ପ୍ରଥମରୁ ଗୋଟେ ମନରେ ଡର ରହୁଥିଲା ଯେ ଶୁଭ ଦୃଷ୍ଟି କରିବୁ, ଆମକୁ ସମର୍ଥନ ମିଳିବ କି ନାହିଁ, ସହଯୋଗ ମିଳିବ କି ନାହିଁ। କିନ୍ତୁ ଯେତେବେଳେ ଶୁଭ ଦୃଷ୍ଟିର ପ୍ରଥମ ସଂସ୍କରଣ ପ୍ରକାଶିତ ହେଲା, ତାର ଦ୍ୱିତୀୟ ସଂସ୍କରଣ ବେଳକୁ ଆମେ ଇଣ୍ଟରଭ୍ୟୁ ସେକ୍ସନ ଆଡ କରିବୁ ବୋଲି ଭାବିଲୁ ସାକ୍ଷାତକାର। ତ ପ୍ରଥମେ ଡର ଲାଗିଲା, କାହାକୁ କହିବୁ କାହାକୁ କହିବୁନୁ। ଏଇ ସମୟରେ ମୋର ମନେ ଅଛି, ଆଶିଷ ଷଡ଼ଙ୍ଗୀ ଭାଇ, ସେ ଜଣେ ଐତିହାସିକ କହିପାରିବେ ଆପଣ, ହିଷ୍ଟ୍ରି ଉପରେ ରିସର୍ଚ୍ଚ କରନ୍ତି, ହିଷ୍ଟ୍ରି ଅଫ କଲଚର ଉପରେ। ନିଜ ଆଡୁ ଆମକୁ କଣ୍ଟାକ୍ଟ କରିଥିଲେ ଆଉ କହିଥିଲେ ଯେ ଶୁଭ ଦୃଷ୍ଟି ବହୁତ ଭଲ କରୁଛି ଆଉ ତୁମମାନଙ୍କ ମାନେ ଆମ ଇନିସିଏଟିଭକୁ ପ୍ରଶଂସା କରିବା ସହିତ ଆମ ପୁରା ଗ୍ରୁପ ଆଉ ଆମକୁ ସେ ଇଣ୍ଟରଭ୍ୟୁ ସେକ୍ସନ ପାଇଁ ହେଲ୍ପ କରିଥିଲେ। ସିଏ ଆମ ସହିତ କଣ୍ଟାକ୍ଟ କରାଇଥିଲେ ଆକ୍ଟର ଯୋଉ ଆମର ଦୀପନ୍ୱିତ ଦାସ ମହାପାତ୍ର ଭାଇ, ଥିଏଟର ଆର୍ଟିଷ୍ଟ କୁହନ୍ତୁ, ଫିଲ୍ମ ଆର୍ଟିଷ୍ଟ କୁହନ୍ତୁ। ଆଉ ଦୀପନ୍ୱିତ ଭାଇ ବି ମାନେ ବହୁତ ଆରାମସେ, ମାନେ ବିଶ୍ୱାସ କରିପାରୁନଥିଲୁ ଏତେ ଶୀଘ୍ର ସବୁ କିଛି ହେଇଯିବ। 2 ଦିନ ଭିତରେ ଆଶିଷ ଷଡ଼ଙ୍ଗୀ ସାର୍ଙ୍କ ମେସେଜ ଆସିବା, ଆଶିଷ ଷଡ଼ଙ୍ଗୀ ସାର୍ ଆମକୁ କନେକ୍ଟ କରିବା ଦୀପନ୍ୱିତ ଭାଇଙ୍କ ସହିତ ଆଉ ଇଣ୍ଟରଭ୍ୟୁ। ଶୁଭ ଦୃଷ୍ଟିର ପ୍ରତ୍ୟେକ ସଂସ୍କରଣରେ ନୂତନ ବର୍ଗର ଯୁବପିଢିଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆମେ ପ୍ରକାଶ କରିବା। କିନ୍ତୁ ଏଇ ଜିନିଷଟାକୁ ମୁଁ କେବେ ଭୁଲି ପାରିବିନି ଯେ ଆମେ ଯୋଉ ଜିନିଷଟା ଆଶା କରୁନଥିଲୁ, ଆମେ ପ୍ରଥମରୁ ଭାବିଥିଲୁ ଯେ ଶୁଭ ଦୃଷ୍ଟିକୁ କିଏ ପଢିବ, କେବଳ କେତେ ଜଣ ଯୁବପିଢି ପଢିବେ ଯୋଉମାନେ ଆମ ଭଳି। କିନ୍ତୁ ଜଣେ ଇତିହାସ ଉପରେ ଗବେଷଣା କରୁଥିବା ଲୋକ ବା ଜଣେ ଗବେଷକ ନିଜ ଆଡୁ ଆମକୁ କନେକ୍ଟ କରିଥିଲେ ଏବଂ ଆମକୁ ସହଯୋଗ କରିକି ମାନେ ଆମ ଶୁଭ ଦୃଷ୍ଟି ମାଗାଜିନର ବଳବର୍ଦ୍ଧିରେ ସହଯୋଗ କରିଥିଲେ। ଏ ସ୍ମୃତିକୁ ମୁଁ ଜୀବନ ସାରା ମନେ ରଖିବି।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ, ଆଜି ଆମ ଷ୍ଟୁଡିଓକୁ ଆସିଲେ, ଆମ ସହ ଢେର ସାରା କଥା ହେଲେ, ଆପଣଙ୍କର ସୁଖ ଦୁଃଖ ବାଣ୍ଟିଲେ। ବହୁତ।